ପ୍ରଥମେ ମୋର ମିଡ଼ିଆ ଭାଇମାନଙ୍କୁ ମୋର ଅଭିନନ୍ଦନ। ମୁଁ ହେଉଛି ଗୌରୀ ଗଣନାଟ୍ୟର ମୁଖ୍ୟ ପରିଚାଳକ ଲୁଲୁ ବାବୁ। ଏ ଖଣ୍ଡଗିରି ନାଟକ, ରାଣୀ ପଣ୍ଡାକୁ ଖଣ୍ଡଗିରି ନାଟକ ଯେତେବେଳେ ପ୍ରଥମେ ଆମେ ସିଦ୍ଧାନ୍ତ ନେଲୁ କରିବୁ ବୋଲି, ମୁଁ ଆମ ମାଲିକଙ୍କୁ ପ୍ରତିଶ୍ରୁତି ଦେଇଥିଲି, ବାବୁ ଏ ନାଟକ ଖଣ୍ଡଗିରିରେ ଆମର 6 ଦିନ ଚାଲିବ ଏବଂ ହାଉସଫୁଲ୍ ହେଇକି ଚାଲିବ। ତାହା ବି ଆଜି ନାଟକ ମାଧ୍ୟମରେ ଏଠି କରିକି ଆମେ ପୁରା ମାନେ ହାଉସଫୁଲ୍ ନେଇଛୁ।
ଚଳିତ ବର୍ଷ ଯେତେ ପାଟୁ ସବୁଠୁ ହାଇଏଷ୍ଟ ନାଟକ ଏଇ ନାଟକ ଚାଲିବ ହେଉଛି, ସବୁଠୁ ଭଲ ନାଟକ ଏଇ ନାଟକ ଚାଲିବ, ଏଇଠି ହିଁ ଭିଡ଼ ହେଉଛି।
ନା, ଏ ନାଟକ ଆମର ଏଠି ବୋଲି ନୁହେଁ, ସାରା ଓଡ଼ିଶାରେ ବହୁତ ଚର୍ଚ୍ଚିତ ନାଟକ ଇଏ। ଆମକୁ ଏ ବ୍ୟବସାୟିକ ସଫଳତା ବହୁତ ଦେଉଛି ଏବଂ ରାଣୀ ମ୍ୟାଡ଼ାମଙ୍କର ଅକୁଣ୍ଠ ପରିଶ୍ରମ ମଧ୍ୟ ଏ ନାଟକରେ ସେ କରୁଛନ୍ତି। ମୁଁ ତାଙ୍କୁ ସେଥିପାଇଁ ମୁଁ ପରିଚାଳକ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆମର ଆଉ ଗୋଟେ ବି ଭଲ ନାଟକ ଅଛି, ଯେଉଁଟାକି ଆପଣଙ୍କର ଡକ୍ଟର ନିହାର ମହାନ୍ତିଙ୍କ ରଚନା, ନିର୍ଦ୍ଦେଶନା ପ୍ରଶାନ୍ତ ନାୟକ ବଳିଆ। ସେ ବହୁତ ଭଲ ନାଟକ, ଏଇ ଫଗୁଣରେ ବାଜିବ ବାଜା। କିନ୍ତୁ ଆମେ ଏଠି ଆଉ ପାଇଲୁନି ସେ ନାଟକ କରିବା ପାଇଁ ଚାନ୍ସ, କାରଣ ଏ ନାଟକ ତ ଲୋକ ଡେଲି ଫେରୁଛନ୍ତି, ଆଉ ସେ ନାଟକ ଆମେ କରିବୁ କି?
ଆଉ ଗୋଟେ କେତେ ରିସ୍କ ନେଲେ ଯଦି ରାନୀ ପଣ୍ଡାକୁ ସାଇନ୍ କଲେ, ଗଭର୍ଣ୍ଣମେଣ୍ଟ ଆସିଲେ ଏ ନାଟକ ଖଣ୍ଡଗିରିକୁ ମନା ଯେଉଁ ନାଟକ, କେତେ ରିସ୍କ ନେଇଥିଲେ ପ୍ରଥମେ? ଏବେ ଭଲ ସଫଳତା ଆସୁଛି ଖଣ୍ଡଗିରି ଯାତ୍ରା।
ଏଇଟା ଆମେ ରିସ୍କ ଜମା ନେଇନୁ। ଆମେ ଜାଣିଛୁ ଖଣ୍ଡଗିରି ନାଁରେ ହିଁ ନାଟକ ହେଇଛି, ତେଣୁ ନାଟକ ନିଶ୍ଚିତ କ୍ଲିକ୍ କରିବ। ଏ ପ୍ରତିଶ୍ରୁତି ମୁଁ ବର୍ଷେ ପୂର୍ବରୁ ଆମ ପ୍ରଯୋଜକଙ୍କୁ କହିଥିଲି।
ଖଣ୍ଡଗିରିରେ ପପୁଲାର ହେଇଥିଲେ ବୋଲି ସେଥିପାଇଁ ନାଁ ଦିଆହେଲା ରାଣୀ ପଣ୍ଡା ଖଣ୍ଡଗିରି ମନା।
ଖଣ୍ଡଗିରିରେ ରାଣୀ ପଣ୍ଡାକୁ ବିବାଦୀୟ କରାହେଇଥିଲା, ସେଥିପାଇଁ ଆମେ ନାଟକ ମାଧ୍ୟମରେ ପ୍ରମାଣ କରିଦେଲୁ ସେ ଜଣେ ବିବାଦୀୟ ନୁହନ୍ତି, ସେ ଜଣେ ସମାଜସେବୀ, ସରଳ ହୃଦୟବାନ ବ୍ୟକ୍ତି।
ଆଜି ମଧ୍ୟ କିଛି ଦର୍ଶକମାନଙ୍କୁ ମଧ୍ୟ ଖାଦ୍ୟପେୟର ବ୍ୟବସ୍ଥା କଲେ ରାନୀ ପଣ୍ଡା ତରଫରୁ। ସେ ଯେ ବାଣ୍ଟୁଥିଲେ, ଖାଇବା ଦେଉଥିଲେ, ଗୋଟେ ଅପୂର୍ବ ସୁଯୋଗ ଯେଉଁଟା ପ୍ରଥମ ଥର ଖଣ୍ଡଗିରି ଦେଖିବାକୁ ମିଳିଲା।
ଏଇଟା ତ ଗୋଟେ ନିଆରା ଢଙ୍ଗରେ କରାଗଲା। ରାଣୀ ମ୍ୟାଡ଼ାମ ଖାଲି ଏଠି ଯେ ମାନେ ଖାଦ୍ୟ ବାଣ୍ଟିଲେ ତାହା ନୁହେଁ, ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ସିଏ ତାଙ୍କର ଯାହା ରୋଜଗାର କରନ୍ତି 40% ଗରିବ ଲୋକଙ୍କୁ, ରୋଗୀଙ୍କୁ, ଯାହାର ପୁଅ ବାହାଘର ହେଇପାରୁନି, ଝିଅ ବାହାଘର ହେଇପାରୁନି, ନିରୀହ ଲୋକ, ଗରିବ ଲୋକ ସମସ୍ତଙ୍କୁ ଦାନ କରନ୍ତି।
ଅଭିନୟ
ସେଇଟା ତାଙ୍କର ବହୁତ ବଡ଼ ଭଲ ଗୁଣ।
ଆଉ ଗୋଟେ ଖଣ୍ଡଗିରି କ୍ୟାମ୍ପରେ ଯାତ୍ରା କ୍ୟାମ୍ପ ପଡ଼ିବା ଗୋଟେ ମାଲିକମାନଙ୍କ, ପରିଚାଳକମାନଙ୍କ ମଧ୍ୟରେ ଉତ୍ସାହ ଥାଏ, ତେଣୁ କଳାକାର, ଦର୍ଶକ ସମସ୍ତେ ଉତ୍ସାହିତ ଖଣ୍ଡଗିରି ଯାତ୍ରା। ଆପଣ କେତେ ଖୁସି ଲାଗୁଛି?
ମୋତେ ତ ବହୁତ ଖୁସି ଲାଗୁଛି, କାରଣ ଖଣ୍ଡଗିରି ଯାତ୍ରାରେ 30ଟା ଜିଲ୍ଲାର ଦର୍ଶକ ଆସନ୍ତି। ଏଇ ଗୋଟିଏ ମେଳା ଯେଠି ଖଣ୍ଡଗିରି ମେଳା, 30ଟା ଜିଲ୍ଲାର ଦର୍ଶକ ଆସନ୍ତି। ଭାରି ଖୁସି ଲାଗିଲା, କାଲି 50 ଜଣ ଦର୍ଶକ ଆସିଥିଲେ କଲିକତାରେ କେବଳ ରାଣୀ ପଣ୍ଡାକୁ ଦେଖିବା ପାଇଁ, ଏବଂ ସେ ମଧ୍ୟ ମିଡ଼ିଆଙ୍କ ଆଗରେ ବାଇଟ୍ କରିଛନ୍ତି, ଆମେ କଲିକତାରେ ଆସୁଛୁ କେବଳ ରାଣୀ ମ୍ୟାଡ଼ାମକୁ ଦେଖିବା ପାଇଁ।
ଆଜି ବି ଆସୁଛନ୍ତି, ଦାରିଙ୍ଗବାଡ଼ି ହଉ ବା ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରୁ ଆଜି ବି ଆସୁଛନ୍ତି।
ବହୁତ ଆସିଛନ୍ତି ଆଜି।
ଏଇଟା ତ ନିଶ୍ଚିତ କଥା, ମିଡ଼ିଆ ଭାଇମାନଙ୍କର ପ୍ରସାରଣ ପାଇଁ ପ୍ରତ୍ୟେକ ଜିଲ୍ଲାରୁ ରାଣୀ ପଣ୍ଡାକୁ ଦେଖିବା ପାଇଁ ଆସିଛନ୍ତି। ଏଇ ଯେଉଁ ରାଣୀ ପଣ୍ଡା ନାଟକକୁ ହାଇଲାଇଟ୍ କରିଛନ୍ତି ମୋ ମିଡ଼ିଆ ଭାଇମାନେ, ମୁଁ ତାଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଜି ଚାରି ରାତିକି ଧଇଲା ଗୋଟାଏ ନାଟକ, ବହୁତ ଦର୍ଶକ ମଧ୍ୟ ଆଜି ଟିକେଟ୍ ନ ପାଇ ଫେରୁଛନ୍ତି। ପୁଣି ଆସନ୍ତାକାଲି ରିପିଟ୍ ହେବ ଏଇ ନାଟକ ନା ଆଉ ପୁରା ଟୋଟାଲି?
ଆସନ୍ତାକାଲି ନୁହେଁ, 2 ଦିନ ସାରି ଏ ନାଟକ ରିପିଟ୍ ହେବ। ମୁଁ ନାଟକ ଚେଞ୍ଜ କରିବାର ଆଦୌ ଇଚ୍ଛା ବି ନାହିଁ, ମୁଁ କରିବି ନାହିଁ। ଏଇ ରାଣୀ ପଣ୍ଡା ନାଟକ ହିଁ ମୁଁ ଖଣ୍ଡଗିରିରେ ଛାଡ଼ିଦେବି।
ଏଠି ଯେଉଁଠି ଖଣ୍ଡଗିରିରେ ଯେଉଁ ଯାତ୍ରା ହୁଏ, ସେଇଟା ମଧ୍ୟ ଅଲଗା କମିଟି ଏବଂ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ତାର ପ୍ରଭାବ ରହିଥାଏ ଏଇ ନାଟକ ପାଇଁ।
ଏଇଟା ନିଶ୍ଚିତ କଥା, ଏଇଟା ପୁରା ସତ କଥା। ଆପଣଙ୍କର ବରୁଣେଶ୍ୱରରେ ଯାହା ହାଇଲାଇଟ୍ ହୁଏ ସେଇଟା ଖଣ୍ଡଗିରି କାମ କରେ, ଖଣ୍ଡଗିରିରେ ଯେଉଁଟା ହାଇଲାଇଟ୍ ହୁଏ ସେଇଟା ସାରା ଓଡ଼ିଶା ସାରା କାମ କରେ।
ମୁଁ ନିର୍ଦ୍ଦେଶକ ବାବୁ ବାବୁ।
ସହଯୋଗ।
ତ ପ୍ରଥମତଃ ପ୍ରଶାସନକୁ ଧନ୍ୟବାଦ ଦେବୁ, କାରଣ ପ୍ରଶାସନ ସହଯୋଗରେ କାର୍ଯ୍ୟଟି ହେଇପାରିଛି। ତେଣୁ ଏଠି ଆଜି ଯଦି କହିବୁ ଯେ ଯେମିତି ଗୋଟେ ଜନ ସମୁଦ୍ର ସେମିତିକା ଦେଖିବାକୁ ମିଳିଲା। ଲୋକମାନଙ୍କ ମନ ଭିତରେ ଖାଇବାରେ ଯେତିକି ଖୁସି ଥିଲା, ତାଙ୍କୁ ଦେଖିବା ପାଇଁ ସେତିକି ଖୁସି ଥିଲା। କାରଣ ପ୍ରତ୍ୟେକ ସମୟରେ ମୁଁ ଦେଖୁଥିଲି ଯେ ଗୋଟେ ହାତରେ ଥାଳି ଆଉ ଗୋଟେ ହାତରେ ମୋବାଇଲ, ଥାଳି ଏମିତି ବଢ଼ା ହେଉଥାଏ, ମୋବାଇଲ ଏମିତି ରହିଥାଏ। ତ ବହୁତ ଖୁସି ଲାଗିଲା। ଆଉ ସବୁ ସମୟରେ ମଧ୍ୟ ମୁଁ କହିଛି, ଯେମିତି ମୋତେ ଆଜି ବି ପଚାରିଥିଲେ ମୋ ମିଡ଼ିଆ ବନ୍ଧୁମାନେ ଯେ ଆପଣ ବି ରାନୀ ପଣ୍ଡାର ଜଣେ ଭାଇ, କିନ୍ତୁ ଗୋଟେ ଭାଇ ଆଜି ଭଉଣୀ ସହିତ ଅଛନ୍ତି, କ'ଣ କହିବେ? ମୁଁ ଏତିକି କହିଥିଲି ଯେ ଗୋଟେ ଭାଇର କର୍ତ୍ତବ୍ୟ ଭଉଣୀ ସହିତ ରହିବା। ଆଉ ମୁଁ ଏଭଳି ଭଉଣୀ ଜଣେ ପାଇ ବହୁତ ଖୁସି ଅଛି। ଖାଲି ସେ ମୋର ଭଉଣୀ ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କର ସେ ଭଉଣୀ। ଆଉ ଆଜି ଯେଉଁ କାର୍ଯ୍ୟ ସେ କରିଛନ୍ତି, ଏଇଟା ଗୋଟେ ଯେମିତି କୁହନ୍ତି ନା ଆମେ ଇତିହାସର ଗୋଟେ ଲିପିବଦ୍ଧ ହେଇ ରହିଯାଏ। ତେଣୁ ଗୋଟେ ଯାତ୍ରା ଜାଗାରେ ପାଖାପାଖି 4000 ଲୋକଙ୍କୁ ଖାଦ୍ୟ ବଣ୍ଟନ କରିବା ଏଇଟା ଗୋଟେ ଛୋଟ କଥା ନୁହେଁ। ଆ ଭିତରେ ବି ମଧ୍ୟ କିଏ କହୁଥିବେ ହୁଏତ ତାଙ୍କ ଦେଖାଣିଆ ପାଇଁ, ହୁଏତ ସେ ଦେଖାଣିଆ ପାଇଁ ମଧ୍ୟ ହେଲେ 4000 ଲୋକଙ୍କୁ ଦେବା ଗୋଟେ ସାଧାରଣ କଥା ନୁହେଁ। ତେଣୁ ଏମିତି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ମଧ୍ୟ ପ୍ରାର୍ଥନା କରିବି, ତାଙ୍କ ଜୀବନରେ ଯାହା ବି ଦୁଃଖ ଅଛି।
ତାକୁ ଟିକେ ସୁଖର ପରିବର୍ତ୍ତନ ହଉ, ସେ ଏମିତି ହସି ହସି ଲୋକମାନଙ୍କର ସେବା କରୁଥାନ୍ତୁ। ଏଇଟା ହେଲା ସବୁଠାରୁ ବଡ଼ କଥା।